ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ଆଜି ବ୍ଲଗ୍ ଆରମ୍ଭ କନି ସାବିତ୍ରୀ ବ୍ରତ ଆଗ ଦିନ। ଆଜି ବାବୁ ଖାଇ ପିଇକି ଜଳେଶ୍ୱର ଯିବେ, କାମ ଅଛି। ଆଉ ସେଇ ପାଇଁକି ମୁଁ ଫଟାଫଟ କି କିସ କନି ନା ଉପମା ତାଙ୍କ ପାଇଁ କରିଦେନି। ଟିକେ ପେଟ ତାଙ୍କର ପ୍ରୋବ୍ଲେମ୍ ଥିଲା ତ, ସେଥିପାଇଁ ସେ ଆଉ ଆଜି ଭୁଜା ଫୁଜା ନ ଖାଇଲେ। କହିଲେ ଯେ ମୋତେ ଉପମା କରି, ତାଙ୍କ ମନ ହେଇଛି ଖାଇତେ, ସେଥିପାଇଁ ଉପମା କରିଦେନି। ଆଉ ଏଇ ଜାଗାରେ କି ଗୋଟେ ବଡ଼ ଅସୁବିଧା ହେଇଗଲା ଯେ କି ମାନେ ଗୋଟେ ହାତରେ କି ନା ମୋବାଇଲରେ କି ଭିଡ଼ିଓ କରତେ କରତେ ଆଉ ଗୋଟେ ହାତରେ ହେଇପାରେନି, ବହୁତ କଷ୍ଟ ହୁଏ। ଆଉ ତ ସେଇ କି ମୋବାଇଲଟା ପୁରା ତେଲ ଉପରେ କି କଢ଼ା ଉପରେ କି ପୁରା ପଡ଼ିଗଲା। ଭାଗ୍ୟ ଭଲ ଯେ କଭର୍ ଥିଲା, ନହେଲେ ଆଜି ମୋ ମୋବାଇଲ ଯାଇଥାନ୍ତା। ଏଇ ସେଇ ପ୍ରୋବ୍ଲେମଟା ଏଇଟା ହେଇଛି। ତାପରେ ମୋବାଇଲଟାକୁ ପୋଛିକି ଯାଉ ଭଗବାନଙ୍କୁ ଧନ୍ୟବାଦ ଜଣେଇକି ମୁଁ ଯାହା ହଉ ମୋର ମୋବାଇଲଟା କିଛି ହେଇନାହିଁ। ଏଇ ମୁଁ ଫଟାକି ମୋବାଇଲଟାକୁ ପୋଛିକି ପୁଣି ଆରମ୍ଭ କରିନି ଭିଡ଼ିଓ କରତେ। ଏଇ ଯେ ଉପମା ପାଇଁକି ତାଙ୍କର ପରିବା ପଡ଼େନି, ତାଙ୍କ ଉପମାର କେବଳ ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଏତିକିରେ ସେ ଖାଆନ୍ତି। ଏତିକି ମୁଁ କରିଦେନି। କରିସାରିଲା ପରେ ତାପରେ ମୁଁ ଫଟାଫଟ ଆଳୁଦମ କରିଦେନି। ଆଳୁଦମର ଏକାବେଳେ ମସଲା କଷିଦେନି, ପ୍ରେସର୍ କୁକର୍ କି ମସଲା କଷିଦେନି। ଆଉ ମାନେ ସେଇ ପିଆଜ ପକାଇ ଦେଇକି, ଅଦା ରସୁଣ ବାଟା, ଟମାଟୋ ପକାଇ ଦେଇକି ଏକାବେଳେ କଷି ଦେଇକି, ତାପରେ କି କଷି କଷିକି ପାଣି ଢାଳିକି ମୁଁ ସିଝେଇ ଦେନି। ତାପରେ ସେଥିରେ ଦେଇକି ଲଙ୍କା ଗୁଣ୍ଡ ଯେରକମ ଦେବା କଥା, ଗୋଲମରିଚ ଦେବା କଥା କି ଗରମ ମସଲା ଦେବା କଥା ମୁଁ ଦେଇ ଦେଇକି, ଧନିଆ ପତ୍ର ଆସିଥିଲା ହାଟରୁ, ଧନିଆ ପତ୍ର ଦେଇକି ମୁଁ ରଖିଦେଲି। ତାପରେ ପରେ ବାବୁ ଫଟାଫଟ ଆସିଲେ, କହିଲେ ଯେ ମୁଁ ଖାଇମି, ମୋତେ ଶୀଘ୍ର ବାଢ଼ିଦେ। ତାଙ୍କୁ ଶୀଘ୍ର ବାଢ଼ିଦେନି। ତାଙ୍କ ସାଙ୍ଗରେ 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 କି ଆସିଗଲେ ମଜୁରୀମାନେ, ସେମାନେ ଖାଇତେ। ତ ସେମାନଙ୍କୁ ବି ଆମର ସମସ୍ତେ ମିଶିକି ତାଙ୍କୁ ବାଢ଼ିଦେଲେ, କାହିଁକିନା ସେମାନେ 6 ଜଣ କି 5 ଜଣ, ଆଜି 5 ଜଣ ଆସିଥିଲେ। ହଁ, ସାବିତ୍ରୀ ଆଗ ଦିନ 5 ଜଣ ଆସିଥିଲେ। ପଛରେ ଆମ ଦେଢ଼ଶୁର ଖାଇତେ ବସିଥିଲେ, ଖାଇସାରିଲେ। ତାପରେ ମୋ ଛୁଆ ଆରମ୍ଭ କରିଦେଲା। ତା ଦିଦାକୁ ମୁଁ ଖାଇତେ ଦେଇଦେଇଛି, ସେ କହିଲା, ମା, ଦିଦା ରୋଟି ଖାଏଙ୍ଗେ, ଦିଦାକୁ ରୋଟି ଦିଅ। କିନ୍ତୁ ସେ ଦେଖିଛି ମୋ ପାଖରୁ, ଶିଖିଛି, ସେଥିପାଇଁକି ସେ ଯାଇଛି ତା ଦିଦାକୁ ଟିପତେ, ତା ଦିଦାକୁ ଖୁଏଇତେ। ଆଉ ସେ ଭାଗ୍ୟ ଭଲ ସେ ସମୟରେ କି ମୋ ମୋବାଇଲଟା ଥିଲା, ମୁଁ ସେଇ ସମୟରେ କି ଭିଡ଼ିଓଟା କରିଦେନି। ଏଇ ଦିଦା କିସ ଖାଇବ କୁହ। ଦିଦାକୁ ପାଖକୁ ତାଙ୍କୁ ସେ ଯେ ଟେବୁଲଟା ଯେବେ ଖାଇତେ ଦିଏ, ସେଇଟାକୁ ସେ ଟାଣି ଆଣିଛି, ଦିଦା ଏଇର ଖାଇବେ, ତା ଏଇଟା ଟାଣି ଆଣିଛି ପାଖକୁ। ତା ଦିଦା ବଡ଼ ଖୁସି ହେଇଗଲେ। ତା ଦିଦା ମଥାରେ କି, ଆଉ ତ ସେତେବେଳେ ମୋବାଇଲ ଥିଲାନି, ମୁଁ ଦେଖିପାରି ନାହିଁ। ତା ଦିଦା ମୋବାଇଲରେ ତା ଦିଦା ମଥାରେ କି ହାତ ବୁଲେଇ ଦେଉଛି, ଦିଦା ମଥା ବିନ୍ଧୁଛି, ଦିଦା ମଥା ଟିପିଦେମି, ଦିଦା ମଥା ଆଙ୍କିଦେମି, ଏରକମ ସେ କଲା। ସେଠୁ ଆସିଲା ପରେ ଆମର ସବୁ ଖାଇତେ ବସିଲେ। ଖାଇତେ ବସିଲା ପରେ ପୁଣି ଭାତ ଖିଆ ବେଳକୁ ଆରମ୍ଭ ହେଇଗଲା। କିସ ନା ଶାଗ ଭଜା ହେବ, ଗୋଟେ ମହୁର ହେବ, ଗୋଟେ କୁନ୍ଦୁରି ଭଜା ହେବ, ଆଉ ଗୋଟେ ପୁଇ ଶାଗ ଚଚଡ଼ି ହେବ। ଏତିକି ତରକାରୀ ନିରାମିଷ ହେବ। ମାଛର କି ହେବ, ତାମ୍ପଡ଼ା ମାଛ ଆସିକି ଥିଲା, ସେଟାକେ ଚଚଡ଼ି ହେବ, ଟକ ହେବ, ପୁଣି କାଗଜା ମାଛ ପୋଡ଼ା ହେବ। ୟାରି ଭିତରେ କି ମୁଁ ରାନ୍ଧୁଛି, ୟାରି ଭିତରେ କି ଆସିଗଲା ମୋ ପିକୁ। ସିଏ ପୁଣି କିସ ହେଇକି ଆଇଲା ନା ପାଉଡ଼ର ଲଗେଇ ମୁହଁରେ କି ତାର ଏଇ ଯେ ଲିପଷ୍ଟିକ୍ ଲଗେଇ ଏଇ। କିନ୍ତୁ ମୁଁ ଗଲାବେଳକୁ ଏଇଟା ଲିପଷ୍ଟିକ୍ ନୁହେଁ, ଲିପ୍ ବାମ୍। ମୁଁ ଗଲାରୁ ଲିପ୍ ବାମ୍ ଭାଙ୍ଗିକି ରଖିଦେଇଛନ୍। କି କରିମି ଏମାନଙ୍କୁ, ମାନେ ଯେ ଜିନିଷ ଗୁଡ଼ାକ ମୁଁ ଆଣିକି ରଖେ, ଏ ଭାଙ୍ଗା ଭାଙ୍ଗି ଆରମ୍ଭ କରନ୍। ଥରେ ମୁଁ ଫଟାଫଟ କି ସେଗୁଡ଼ାକ ଦେଖିକି ମାଛ ପୋଡ଼ା ରାନ୍ଧତେ ବସିଦେନି। ଯେ ମାତ୍ରାର ଗରମ ହେଉଛି, ପୁଣି ଆଜବେଷ୍ଟର ଆମ ଘର, ମୁଁ ଆରମ୍ଭ କରିଦେନି, ମାଛ ପୋଡ଼ା ବସେଇ ଦେଇଥିଲି। ମାଛ ପୋଡ଼ା ବସେଇ ଦେଇ ସାରିଲା ପରେ ମାଛ ଚଚଡ଼ି କରିଦେନି। ମାଛ ଚଚଡ଼ି କରିସାରିଲା ପରେ ତାପରେ ହଁ, ଗୋଟେ ପୋହଳା ମାଛ ଚେକା ଥିଲା, ସେ ଚେକାଟାକୁ ମାଛ ଟକ ଦେଇକି ମୁଁ ପକାଇଦେନି। ମାଛ ଟକଟାକୁ ବାଇଗଣ ଦେଇକି ମୁଁ କରି ଆଣିନି। ବାଇଗଣ ଦେଇକି ବେଳେ କରିବେ, ଆପଣମାନେ ଦେଖିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ବାଇଗଣ ଦେଇକି ମାନେ ଆମର ତାମ୍ପଡ଼ା ମାଛକୁ ଟକ କି ରଙ୍ଗେରୁଳି ମାଛକୁ ଟକ କେନେ ଭଲ ଲାଗିବ। ତାହେଲେ ଫାଇନାଲି ଆମର ହେଲା ମାଛ, କାଗଜା ମାଛ ପୋଡ଼ା। ତାପରେ ପାଖରେ କେରାଟା ମାଛ ଟକ। ହଁ, ସବୁ ସବୁ ଟକରେ ଟିକେ କଞ୍ଚା ତେଲ ଟିକେ ଦେଇଦେବେ ଚଚଡ଼ିରେ। ଏଇଟା ମାଛକୁ ଶୁଖିଲା ଶୁଖିଲା ଚଚଡ଼ି କରି ଆଣି ଏଇଟା ଅଣ୍ଡା ସିଝେଇ ଦେନି। ଛୁଆମାନେ ତ ତାମ୍ପଡ଼ା ମାଛ ଖାବେନି, ସେମାନଙ୍କ ପାଇଁକି ଅଣ୍ଡା ସିଝେଇ ଆଣିନି। ତାପରେ ଏ ମଜୁରୀମାନେ ଭାତ ଖାଇତେ ଆସିଗଲେ। ସେପଟରୁ କି ନିରାମ ତରକାରୀ ବି ହେଇଗଲା, ମଜୁରୀମାନଙ୍କୁ ବି ଆମର ଖାଇତେ ଦେଇଦେଲେ। ନିରାମ ତରକାରୀରେ କି ହେଇଛି ଆମର କୁନ୍ଦୁରି ଭଜା, ଆଉ ଯାହା ମୁଁ କହିଥିନି ମୁଁ ଗୋଟେ ମହୁର କଲା ଦେଇକି, ତାପରେ ଗୋଟେ ହେଇଛି ଆମର ପୁଇପତ୍ର ଚଚଡ଼ି, ତାପରେ ଏଇଟା ଗୋଟେ ହେଇଛି କଳମ ଶାଗ ଭଜା। ତାପରେ ଆମର ପୁଣି 4ଟା ହେଇଗଲା ବେଳକୁ, ସେତେବେଳକୁ 4ଟା 4:30 ପାଖାପାଖି ହେଇଗଲାଣି, ସେମାନେ ସବୁ ଖାଇ ଖୁଆକି ଗଲାବେଳେ। ତାପରେ ଆମର ଭାତ ଖାଇତେ ବସିଲେ। ମୁଁ ତ ଭାତ ଖାଇନି, ମୋ ପୁତୁରା ବୋହୂ ସେ ତା ପଖାଳ ଖାଇଲା, ତା ପେଟ ଭଲ ନାହିଁ, ସେ ତା ପଖାଳ ଖାଇଲା। କିନ୍ତୁ ମାଛ ଖାଇବାର ଉପାୟ ନାହିଁ। ମାଛ ଟିକେ ଲାଗିଥିଲା, ଫ୍ରିଜ୍ରେ ଥିଲା, ତାହେଲେ ମାଛ ପ୍ରଥମରୁ ଟିକେ ଲାଗିଥିଲା ପ୍ରାୟ। ଆମେ ତ ବିଲକୁଲ କେହି ମାଛ ଖାଇଲେନି, ସେତକ ମାଛ ସବୁ ନଷ୍ଟ କରିଦେଲେ। ତାପରେ ଏଠି ବିକାଳା ହେଲା ବେଳକୁ ଶାଶୁଙ୍କର ସବୁ କାମ କରି ଆସିକି ମୁଁ ବସିଛି। ତାପରେ ଜଣେ ଆମ ଘର ପାଖରୁ ଆସିଲେ, କହିଲେ କି ଯେ ମୋତେ ଟିକେ ଆଇବ୍ରୋ କରିଦେବା ପାଇଁକି।
ଯଦି କିଏ ଜାଣିନଥିବେ, ମୁଁ ଜଣେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ। ଏବେ ମୁଁ 3 ବର୍ଷ ହେଲାଣି ମୋର ପ୍ରଫେସନ୍କୁ ମୁଁ ଛାଡ଼ିକି ଘରେ ବସିଛି। ତ କିସ ପାଇଁକି ବସିଛି, ଆପଣମାନେ ଯଦି ଜାଣିବା ପାଇଁକି ଚାହିଁବେ, ତାହେଲେ ମୋତେ ନିହାତି କମେଣ୍ଟରେ କି ଆପଣ ପଚାରିପାରିବେ ଆଉ ମୁଁ ଆପଣଙ୍କ କମେଣ୍ଟକୁ ଆଶା କରି ରଖିଲି। ଯଦି ମୋ ବ୍ଲଗ୍ ଯଦି ନୂଆ ଦେଖୁଥିବେ, ତାହେଲେ ପାଖରେ କି ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ଆଉ ଆପଣ ଯଦି ମୋ ଫେସବୁକ୍ ଫଲୋଅର୍ସ ହେଇଥିବେ, ତାହେଲେ ମୋତେ ଅର୍ଚ୍ଚନା ପଣ୍ଡାରେ କି ଫଲୋ କରିବେ ଏବଂ ଇନଷ୍ଟାଗ୍ରାମ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ ଯାଇକି ସେଠି ଫଲୋ କରିପାରିବେ। ତାପରେ ମୋ ଛୁଆର ଆଉ ତାଙ୍କ ସେ କଟିଆ ଛୁଆ, ସେମାନଙ୍କ ଭିତରେ କି ମାରପିଟ ଲାଗିଯିବ। ଆଉ କିଛି କ'ଣ ପରେ ଦେଖିବେ। ମୁଁ ଏ ଛୁଆ ବି ଲଜ୍ଜାରେ କିଛି ନେଇପାରୁଥିଲାନି, ତାକୁ ମୁଁ ବେଦନା ଦେନି, ସେ ବେଦନା ନେଇକି ଗଲା। ତାପରେ ସେ ଛୁଆର ଆଉ ତାର ସେ ବାଘ, ଖେଳନା ବାଘ ନେଇକି ମାରପିଟ ଲାଗିଲା। ତାପରେ ମୁଁ ପଳେଇ ଆଇନି। ସାବିତ୍ରୀ ଆଗ ଦିନ ୟାଙ୍କ ପାଇଁକି ମା ପଇସା ଦେଇଥିଲା। ମୁଁ ବରମୁଣ୍ଡା ଆଉ ବେନିୟନ ଆଣିନାହିଁ। ସେଦିନ ତାଙ୍କ ଦୋକାନ ଭିଡ଼ ଥିଲା। ମୁଁ ଛକରୁ ଯେ ଦୋକାନ ଆଣି, ଆଜି ବି ଭିଡ଼ ଥିଲା। ତାପରେ ମୁଁ ଫଟାକି ଯାଇକି ତାଙ୍କ କତିରୁ ଜିନିଷ ସବୁ ଘିନି ଆଇନି। ଏଠି ମା ଆଉ ବାବା ଦୁଇ ଜଣ ମିଶିକି କାମ କରୁଛନ୍ତି। ଦେଖିନି ବଡ଼ କଷ୍ଟ ଲାଗେ, ଦୁଃଖ ଲାଗେ, ଏଇ ବୟସରେ କି ଆସିକି ସେମାନେ ଦୋକାନରେ କି କାମ କରୁଛନ୍ତି। ହଉ, ଯାହା ହଉ, ସେମାନଙ୍କ କଥା ମୁଁ ପରେ କହିମି ବ୍ଲଗ୍ରେ କି। ଆଜିକା ପାଇଁକି ଏତିକି। ଦେଖାବ ଆଗାମୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।